ଗୋବର ଦେଖନ୍ତୁ ପଡ଼ିଛି, ଗୋବର ପୋଛିବି। ତ ଏପଟେ ଅଛି ପଡ଼ିଛି। ତ ଏବେ ଗାଈ ଦୁହିଁକି ଗାଈ ଫିଟେଇ ଦେଇଛି। ତ ଏପଟେ ସାଙ୍ଗମାନେ ଦେଖନ୍ତୁ, ଚୁଲି ବି ଲଗେଇ ଦେଇଛି। ଦେଖନ୍ତୁ, ଚୁଲି ଲାଗିଲାଣି। ଏପଟେ ଗୋବର ପୋଛି ସାରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଟାଇମ୍ ଆସିଗଲାଣି 6:30। ଦେଖନ୍ତୁ, 6:30ରେ ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ସାଙ୍ଗମାନେ, ଯେଉଁ ଶୀତ ଲାଗୁଛି, ପୁରା ଗୋଡ଼ ହାତ ପୁରା କାଲୁଆ ମାନି ଯାଉଛି। ଶୀତ ଆଗରୁ ଲାଗୁନଥିଲା, ଏବେ ଏଇ ହେଲାଣି 4-5 ଦିନ ବହୁତ ଶୀତ ଲାଗୁଛି। କଥା କହିଲା ବେଳକୁ ସାଙ୍ଗମାନେ କୋହଳ ବାଟ ବାହାରି ଯାଉଛି। ଗୋବର ପୋଛି ସାରିଲେ ଗାଧୋଇ ପଡ଼ିବି। ଗାଧୋଇ ସାରିଲେ ଗୋଟେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ବନ୍ଧାକୋବି ଭଜା ସକାଳୁ, ଆଜି ଯେହେତୁ ସୋମବାର। ଜୟ ଜଗନ୍ନାଥ, ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆସିକି ଏଠି ମାନେ ବାଛୁରୀ ଦୁଇଟାକୁ ଛାଡ଼ି ଦେଇଛି। ଏଠି ଆସିକି ବସିପଡ଼ିଲି, କହିଲି ଭିଡ଼ିଓ ଟିକେ ବନେଇଦେବି। ତ ସେପଟେ ଆମର ଟୋପି କାଉଁ କାଉଁ ହେଉଛି, ଶବ୍ଦଟା ହେବ, ତ ସେଥିପାଇଁ ଏଠି ବସିପଡ଼ିଲି। ସାଙ୍ଗମାନେ, କାଲି ଯେଉଁ ଆପଣମାନଙ୍କୁ ଭିଡ଼ିଓ ଦେଇ ଯେଉଁ ସେୟାର କରିଥିଲି, ତ ଆପଣମାନେ ସେ ଭିଡ଼ିଓ ଦେଖିଛନ୍ତି କି ଦେଖିନାହାନ୍ତି? ଦେଖିନାହାନ୍ତି ବହୁତ ଲୋକ। ତ ସେ ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାରଣ ଆମ ସମ୍ପର୍କୀୟ, ଆମ ନିଜ ଲୋକ ଭିତରେ ମାନେ ଏଇ ଜିନିଷ ଗୁଡ଼ାକ କିଡ଼ନୀ, ମଦ ଖାଇକିନା କିଡ଼ନୀ ଖରାପ ହେଇଯାଉଛି। ମାନେ ସେ ବୟସ ନ ହେଇକି କମ୍ ବୟସରେ ମରିଯାଉଛନ୍ତି। ତ ତାଳଚେରରେ ଆମେ ଯେଉଁ ଅଛୁ, ଏପଟେ ଏଇ ତାଳଚେରରେ ବି ଆମେ ଯେଉଁ ଅଛୁ, ଏଠି ବି ମୁଁ 4-5ଟା କେସ୍ ଏଇ ମଦ ପାଇଁ କିଡ଼ନୀ ଖରାପ ହେଇଗଲା, ତାଙ୍କ ଜୀବନ ବି ନଷ୍ଟ ହେଇଗଲା। ତ କ'ଣ ପାଇଁ ସେମାନେ ବୟସ ଆଜ୍ଞା, ତାଙ୍କମାନଙ୍କର ବୟସ ହେଇନି, ମାନେ ଏଇ 25-30 ବର୍ଷର ମାନେ ଭାଇମାନେ, ମାନେ ଯଦି 25-30 ବର୍ଷ ମାନେ ସେ ବାହାଘର ସାହାଘର ହେଇଥିବେ, ଗୋଟେ ପିଲା ଛୁଆ ହେଇଥିବ, ପୁଅଟେ କି ଝିଅଟେ ବା ଛୋଟ ଛୁଆ ହେଇଥିବ, 6 ମାସର 5 ମାସର ଏମିତି ହେଇଥିବ, ସେ ନଷ୍ଟ ହେଇଯାଆନ୍ତି। କେତେ କଷ୍ଟ ହେଇ ସେଇ ସ୍ତ୍ରୀ ଲୋକଟି, କେତେ ହେଇଛି କଷ୍ଟ। ମାନେ ପିଲା ଛୁଆଙ୍କର ଧର ଛୁଆମାନଙ୍କର ବୟସ ହେଇଯାଇଥିବ, ରୋଜଗାର କାରିଆ ପୁଅ ହେଇଯାଇଥିବେ, ତାଙ୍କର ସ୍ୱାମୀ ନଷ୍ଟ ହେଇଗଲେ ଦୁଃଖଟା ତ ନିଶ୍ଚିନ୍ତ ଭାବରେ ଦୁଃଖ ହେବ। କିନ୍ତୁ ଆଉ ଯାହା ହେଲେ ବି ସୁଦ୍ଧା ଏଇ ପିଲା ଛୁଆକୁ ନେଇକି ଦିନଟା କାଟିବ। ଆଉ କାରଣ ଆଉ ଯାହାର ବେଶୀ ଏଇ ଛୋଟ ଛୋଟ, ମୁଁ ଆପଣମାନଙ୍କ ଭିଡ଼ିଓରେ ସେୟାର କରିଥିଲି ଗୋଟେ ମାଉସୀର ଜଇଁ, ମାନେ ତାଙ୍କର ଏଇ ଛୋଟ ଛୋଟ ଝିଅଟିଏ ପୁଅଟିଏ ଛୋଟ ଛୋଟ ଅଛନ୍ତି। ସେ କେମିତି ଗୋଟେ ବିଧବା ସ୍ତ୍ରୀ ଲୋକ କେମିତି ଦିନ କାଟିବ? ଆଜିକାଲି ଆମେ ତ ଭିଡ଼ିଓ ବ୍ଲଗ୍ କରୁଛୁ ଯେ ଆମକୁ ତ ବହୁତ ଲୋକ ବହୁତ କଥା କହୁଛନ୍ତି। ଆଉ ସେ ଯେଉଁ ବିଧବା ହେଲେ ତ ଆହୁରି ବାର ଲୋକ ବାର କଥା କହିକି ତ ମାନେ ବହୁତ ଲୋକ ସହିବା ଶକ୍ତି ମଣିଷ, ଜଣେ ଜଣେ ସ୍ୱାମୀ ମରିଗଲେ ସ୍ମରଣ ଶକ୍ତି ହରେଇକିନା ଜଣେ ଜଣେ ସ୍ତ୍ରୀ ଲୋକ ମରିଯାଉଛନ୍ତି। ତ ଏଇ ମଦ ନାଗି, ମଦ ପିଇକିନା ବି ଘରେ ସବୁବେଳେ ଶାନ୍ତି ରହୁଛି, ସବୁବେଳେ ଝଗଡ଼ାଝାଟି ରହୁଛି। ତ ଆପଣମାନେ ଜାଣିପାରୁଥିବେ। ଆଉ ଖରାପ ଭିଡ଼ିଓ ଗୁଡ଼ାକ ଆପଣମାନେ ଯେଉଁ ପବନ ନିଆଁ ପବନ ଭଳିଆ ସେୟାର କରିଦେଉଛନ୍ତି, କିନ୍ତୁ ଭଲ ଭିଡ଼ିଓଟି ଆପଣମାନେ ଯଦି ଭାଇମାନଙ୍କ ପହଞ୍ଚେଇ ଦେବେ ନା, ସେ ଭାଇମାନେ ଯଦି ଠିକ୍ ମାନେ ସେ ସୁଧୁରି ଯିବେ, ସୁଧୁରି ଗଲେ ତାଙ୍କ ପରିବାରଟା ଠିକ୍ରେ ଚାଲିବ। ତ ସେମିତି ଅଛି ସାଙ୍ଗମାନେ କଥା। ସେଇଥିପାଇଁ ସେ ଭିଡ଼ିଓ କାଲି ପକାଇଥିଲି, କାରଣ ଆମ କେସ୍ରେ ଏଇଟା ହେଇଛି ନା, ଆମ ପରିବାର କେସ୍ରେ ଏଇଟା ହେଇଛି। ତ ମୁଁ ଯେଉଁଠି ରହିଛି ତାଳଚେରରେ ବି ଏଠି ଯାହା ହେଲେ ମିନିମମ୍ ମୁଁ ଜାଣିବାର 10-15 ଜଣଙ୍କର ଏଇଭଳିଆ ଏମିତି ହେଇସାରିଲାନି। ସେଥିପାଇଁ ମୁଁ ଭିଡ଼ିଓଟା ବନାଉଛି, କାରଣ ସେଥିପାଇଁ ବହୁତ ଲୋକ ଭାଇ ଭଉଣୀମାନେ ଦେଖିଛନ୍ତି, ବହୁତ ଲୋକ ଦେଖିନାହାନ୍ତି। ହଉ, ଆପଣଙ୍କୁ କ'ଣ କେମିତି ଆଜିର ବ୍ଲଗ୍ଟି ଲାଗିଲା, ଆପଣମାନେ ସେମିତି ଦେଖିଥାନ୍ତୁ ଆଗକୁ। କାରଣ ମୋ କହିବା କଥା, ଯଦି ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛି, ଆଉ କିଛି ଭାଇମାନଙ୍କଠି ଯଦି ପହଞ୍ଚିଯିବ, କିଛି ତ ଲୋକ ସୁଧୁରିଯିବେ ନା। ସୁଧୁରିଗଲେ ତାଙ୍କ ସଂସାରଟା ଠିକ୍ ଚାଲିବ ନା। ଆଉ ଆମର ମରଣ ବିଷ, ଆମେ ଜାଣି ଜାଣି ବିଷ ପିଇଦେବା, ତାପରେ ମରଣ ହେଇନଥିବ, ମରିଯିବା। ଏଇ ଆଉ ବାପା ମା' ଆମ ପରିବାର ମାନେ ଆମେ ଯିଏ କମ୍ ବୟସରେ ମରିଯାଉଛି, ଯେଉଁମାନେ ଏ ବିଷ ଗୁଡ଼ା ପିଇକିନା ମରିଯାଉଛନ୍ତି, ତ ତାଙ୍କ ପରିବାର ବହୁତ ହନ୍ତସନ୍ତ ହେଉଛନ୍ତି। ଏହା ହେଉଛି କଥା ସାଙ୍ଗମାନେ। ଆଉ ତମକୁ ଏକୁଟିଆ ଶୀତ ଲାଗୁଛି କିରା, ଆଉ କାହାକୁ ଶୀତ ଲାଗୁନି? ମୋତେ ଆଉ ସକାଳୁ ବାସି କାମ କରିକିନା ଯେଉଁ ଉଠିକିନା କରୁଛି, ମୋତେ ଶୀତ ଲାଗୁନି। ତମକୁ ଏକୁଟିଆ ଶୀତ ଲାଗୁଛି? ତମକୁ ଏକୁଟିଆ ଶୀତ ଲାଗୁଛି। ସାଙ୍ଗମାନେ, ତ ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ। ତ ଏକୁଟିଆ ମୁଇଁ ଯାହା ଯେମିତି ଭିଡ଼ିଓ କରୁଛି, ଏକୁଟିଆ କ୍ୟାମେରା ଧରିକିନି ଭିଡ଼ିଓ କରୁଛି। ଆଉ ଭାଇ କହିଲେ ସକାଳୁ ଉଠ, ଟିକେ କ୍ୟାମେରା ଟିକେ ଧରିଦେବ। ତ ଯାଉନାହାନ୍ତି ସକାଳୁ, କଲେ ମୋତେ ଶୀତ କରୁଛି। ଏକୁଟିଆ ଏକୁଟିଆ ତାଙ୍କୁ ଶୀତ ଲାଗୁଛି, ଆଉ ଆମକୁ ଶୀତ ଲାଗୁନି। ଏମିତି ଅଛି ସାଙ୍ଗମାନେ କଥା। ହଉ, ଆପଣମାନଙ୍କୁ ଭିଡ଼ିଓଟି, ଆଜିର ଭିଡ଼ିଓଟି, ଆଜି ହେଉଛି ସାଙ୍ଗମାନେ ସୋମବାର। ସୋମବାରର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ ଆପଣମାନେ ନିଶ୍ଚିତ ଭାବରେ ତ ଦେଖନ୍ତୁ, ବାଡ଼ିରେ ବାଇଗଣ ଗଛ କେମିତି ଲଗଉଛି, ଭିଡ଼ିଓ କରୁଛି। ତ ଏପଟେ ଦେଖନ୍ତୁ ଟମାଟୋ ଗଛ। ତ ଏମିତି ଅଛି ସାଙ୍ଗମାନେ କଥା। ହଉ, ଆପଣମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ରଖୁଛି, ବାଏ ବାଏ।